ଥରେ ପବିତ୍ର ଅକ୍ଷୟ ତୃତୀୟାର ଶୁଭେଚ୍ଛା, ଶୁଭକାମନା, ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଏବେ ସନ୍ଧ୍ୟା ଦିଆ ସରିଛି।
ସେଥିପାଇଁ ତ କେଉଁମାନଙ୍କ ପାଖରୁ ଆମେ ନିଜେ ଦୂରେଇ ରହିବା ଦରକାର।
ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଯଦି ସମସ୍ତେ ଭଲରେ ଥିବେ, ଆମେ କେମିତି ଅଛୁ? ମୁଁ ଭଲରେ ଦେଉଛି। ଆଜିର ଅକ୍ଷୟ ତୃତୀୟା ଦିନରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ମା ଲକ୍ଷ୍ମୀ ଦେବୀ, ପ୍ରଭୁ ନାରାୟଣ, ଦେବାଦେବୀ ଗଣ ସେମିତି ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତି ଭଳି ଆପଣମାନେ ବି ସେମିତି ଯୁଗଳ ମୂର୍ତ୍ତି ହେଇକି ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜି ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୋର ପୂଜା କାମ ସରିଯାଇଛି। ହେ ମା, ସବୁବେଳେ ସବୁଥିରୁ ଉଦ୍ଧାର କରିବ, ରକ୍ଷା କରିବ। ହେ ଦେବାଦେବୀ ଗଣ, ହେ ଲକ୍ଷ୍ମୀ ନାରାୟଣ, ହେ ଲକ୍ଷ୍ମୀ ନାରାୟଣ, ହେ ପ୍ରଭୁ ଦେବାଦେବୀ, ସବୁବେଳେ ରକ୍ଷା କରୁଥିବ ହେ ପ୍ରଭୁ।
ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଏହି ଦିନ ପ୍ରଭୁ ନାରାୟଣଙ୍କୁ ପୂଜା କଲେ, ପ୍ରଭୁ ନାରାୟଣଙ୍କୁ ସନ୍ତୋଷ କଲେ ମା ଲକ୍ଷ୍ମୀ ଦେବୀ ସନ୍ତୋଷ ହୋଇଥାନ୍ତି, ସବୁବେଳେ ରକ୍ଷା କରନ୍ତି, ଅଭାବରୁ ମୁକ୍ତି ଦିଅନ୍ତି। ତ ଦେଖୁଥିବେ ସାଙ୍ଗମାନେ, ପୂଜା କାମ ତ ମୋର ସରିଯାଇଛି। ପ୍ରଭୁ କେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଏ ଦିନ ଦାନ ପୁଣ୍ୟ କଲେ ମା ଲକ୍ଷ୍ମୀ ଦେବୀ ସନ୍ତୋଷ ହୁଅନ୍ତି। ଏଦିନ ସମସ୍ତେ ସହୃଦୟରେ ସମସ୍ତଙ୍କୁ ଦାନ କରିବା ଦରକାର। ଚାଉଳ ହଉ ବା ପରିବା ହଉ, ଦାନ ଦକ୍ଷିଣା ଦେଲେ ବହୁତ ହି ଶୁଭ ହୋଇଥାଏ। ତ ଟିକେ ଟିକେ ଏମିତି ଆମର ବି କିଛି ଦାନ ଦକ୍ଷିଣା ଦିଆହେଇଛି ଆଉ ପୂଜା କାମ ବି ସରିଛି। ତ ମୁଁ ଯାଇଛି ଟିକେ ଠାକୁରଙ୍କୁ ପୂଜା କାମ କରିକି ଏତିକି ପ୍ରାର୍ଥନା କରୁଛି, ହେ ମା, ସବୁବେଳେ ରକ୍ଷା କରୁଥିବୁ। ହେ ଦେବାଦେବୀ ଗଣ, ସବୁବେଳେ ରକ୍ଷା କରୁଥିବ, ସାହା ହେଉଥିବ। କିଛି ଯଦି ଦୋଷ ଥିବ କ୍ଷମା କରିବ। ତ ସାଙ୍ଗମାନେ, ମୋର ତ ପୂଜା କାମ ସରିଯାଇଛି, କ'ଣ କରିବା, ଆମର ନୀତିଦିନିଆ ବ୍ଲଗ୍। ଏବେ ଟିକେ କିଣିଦେଇଛି କେକ୍, ବିସ୍କେଟ୍ ହେରିକା। ମାମୁଁ ହେରିକା ଗାଁକୁ ଯିବେ ହେରି। ତା ଭିତରେ ବ୍ଲଗ୍ରେ ଟିକେ ବନେଇ ପାରିନି, କାହିଁକିନା କାମ କରୁଥିଲି ସକାଳଠୁ, କ୍ୟାମେରା ରଖିବା।
ସାଙ୍ଗମାନେ ଦେଖନ୍ତୁ, ଏବେ ଗୁଲୁ ମାମା ଭାତ ହେଲେ ଖାଇନି, ଗୁଲୁ ବାବା ଯାଇଛନ୍ତି। ଆଜି ସକାଳୁ ଟିକେ କାମ ଥିଲା, ସେଥିପାଇଁ ବ୍ଲଗ୍ ଆରମ୍ଭ କଲି କେବଳ ଠାକୁରଙ୍କ ପାଖରେ ପୂଜା ସରିଲା ସେତେବେଳେ ଟିକେ ନାଁକୁ ବନେଇ ଦେଇଛି। ଏବେ ତ ମାମା ହେରିକା ମାନେ ମାମାର ଭାଇର ପଳେଇଲେ ବୋଲି ସେଥିପାଇଁ ବୋଲି ମୁଁ ଟିକେ ବ୍ୟସ୍ତ ଥିଲି। ତା ଭିତରେ ଫୋନ୍ ବି ଧରିବାକୁ ଟାଇମ୍ ନଥିଲା। ଏବେ ଧରିଲେ। ଆଉ ଗୁଲୁ ମାମାକୁ ଟିକେ ଗୁଲୁର ମାମୁଁ ଆଉ ଅଜା ଟିକେ ପଇସା ଦେଲେ, ମୁଁ ଗୁଲୁ ପାଇଁ ପକାଇଦେଲି, କାହିଁକିନା ଆମର ପଇସା ରଖିଥିଲେ ବି ଖର୍ଚ୍ଚ ହେଇଯାଉଛି କାଲିକି, କେତେବେଳେ ଦେହ ଖରାପ ହେବ ତ କେତେବେଳେ ଘର ଭଡ଼ା ଏମିତି ପାଇଁ କାଢ଼ା ହେଇଯାଉଛି। ତ କେମିତି ଭଲରେ ଭଲରେ ଯାଇକି ପହଞ୍ଚି ଯାଆନ୍ତୁ ଗାଁରେ ଜଲ୍ଦିକିନା, ଯାଇକି ଫୋନ୍ କରିବେ ପୁଣି ଯାଇକି। ତାପରେ ଏବେ ଗୁଲୁ ଯାଇକିରି କେଉଁଠି ବସିଛି। ଆଉ ଫୁଲ ମାନେ ମୋତେ କହିଲେ ସଜନା ଗଛ ଦିଅ, ମୁଁ ସଜନା ଗଛ ଉପାଡ଼ିକିରି ହାତ କାଦ ହେଇଯାଇଛି, ସଜନା ଗଛ ଉପାଡ଼ିକିରି ଦେଇଛି। ଆଉ ଟିକେ ପିଜୁଳି ଗଛ, ବାରମାସୀ ପିଜୁଳି ଗଛ ଆଉ ସଜନା ଗଛ ଦେଖିକି କହିଲେ ସଜନା ଗଛ ଦିଅ କହିଲେ ସେ ଭାଇ, ସଜନା ଗଛ ଆଉ ପିଜୁଳି ଗଛ ଦେଇଛି। ଆ ଆ ଆ ମାମା ଆ, କେଉଁଠି ଯାଇକିରି ବସିଛି। ତାପରେ କହୁଛି ମାମା ଆସିବି ଆ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଟିକେ ତରକାରୀ ପତ୍ର ଯାହା ବି ହେଇଛି, କିଛି ବି ମାନେ କ୍ୟାମେରା ତ ଧରିନଥିଲି, କ'ଣ ହେଇଛି ରୋଷେଇ। ତ ସମସ୍ତଙ୍କୁ ଆଜି ତ ଜାଣିଛନ୍ତି ଅକ୍ଷୟ ତୃତୀୟା ମାନେ ସମସ୍ତେ ଅକ୍ଷୟ ତୃତୀୟାର ବିଧି ମାନେ ସମସ୍ତେ ସମସ୍ତଙ୍କୁ ଦାନ ଦକ୍ଷିଣା ଦେଲେ ବହୁତ ହି ଭଲ। ଆଜି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କୁ, ମା ଲକ୍ଷ୍ମୀନାରାୟଣଙ୍କୁ ପୂଜା କରାଯାଏ। ପୂଜା ତାଙ୍କୁ ଅତି ଭକ୍ତିରେ ପୂଜା କଲେ ନା ମା ସବୁବେଳେ ମନସ୍କାମନା ପୂରଣ କରିବେ। ବିଶେଷ କରି ପ୍ରଭୁ ନାରାୟଣଙ୍କୁ, ଆଉ ତାଙ୍କୁ ସନ୍ତୁଷ୍ଟ କଲେ ମା ଲକ୍ଷ୍ମୀ ବି ସନ୍ତୁଷ୍ଟ ହୁଅନ୍ତି ଆଉ ସବୁବେଳେ ମନସ୍କାମନା ପୂରଣ କରନ୍ତି। ତ ପୂଜା ବିଧି ତ ସରିଯାଇଛି। ଚାଲନ୍ତୁ ଏବେ ଆମେ ଗୁଲୁ ଖାଇନି। ଝିଅ, ତୁ ଖାଇସାରିଲୁଣୁ? ଝିଅ ଖାଇସାରିଲେଣି। ଗୁଲୁ ବାବାର ଭଡ଼ା ଅଛି ବୋଲି ସିଏ ବି ପଳେଇଗଲେଣି। ଆଉ ମାମୁଁ ଘରକା ଏବେ ଗଲେ। ଗୁଲୁର ମୋର ଖାଇନୁ, ଗୁଲୁକୁ ଟିକେ ଭାତ ଖୁଆହବ, ସେଲେ ଟିକେ ଖାଇଛି। ଆଉ ବାକି କାମ ରୋଷେଇ କ'ଣ ହେଇଛି? ହେଇଛି ଟିକେ ଭେଣ୍ଡି ଭଜା, ଟିକେ ଆଳୁ ଭଜା, ସମସ୍ତେ ଖାଇସାରିଲେଣି। ଆଉ ଟମାଟୋ ଭଜା ଆଉ ଡାଲି, ଭାତ ହେଇଯାଇଛି, ପଖାଳ ଭାତ, ଏଥିରେ ଶୁଖିଲା ଭାତ। ଚାଲନ୍ତୁ, ସମସ୍ତେ ଖାଇସାରିଲେଣି, ଆମେ ତ ମା ପିଲା ଟିକେ ଖାଇନୁ। ତା ଭିତରେ ଟିକେ ଗୁଲୁ ମାମା ଟିକେ ଏମିତି ହଇରାଣ କରୁଛି। ଆଉ ଦେଖନ୍ତୁ, ଘର ପୁରା ଖାଲି ଖାଲି ଲାଗିଲା। ଦୁଇ ଜଣ ଯାକ ରହୁଥିଲେ ଯେ ଇଏ ତାଙ୍କ ସାଥିରେ ଲାଗିକିରି ଯେଉଁ ଜୋକର ଭଳିଆ ଲାଗୁଥିଲା ଝିଅର। ଏବେ ଝିଅକୁ 2 ଦିନ ହେଲା ଛାଡ଼ିକିରି ଜୋକର ଭଳିଆ ଲାଗିଥିଲା, ଫୋନ୍ ଯାଉନଥିଲା। ଗୋଟେ ଦିନ ରହିଗଲା, ତାଙ୍କ ଚୁଟି ଫୁଟି ଗେରେଇକିରି ବେ ବା କହିକିରି କ'ଣ କ'ଣ କହୁଥାଏ। ତ ଚାଲନ୍ତୁ ସାଙ୍ଗମାନେ, ସଜନା ଗଛକୁ ଦେଖିକି ସଜନା ଗଛ, ସଜନା ଗଛ ମୁଁ ନେବି, ମୁଁ ନେବି, ସେଥିପାଇଁ ବୋଲି ମୁଁ ମଞ୍ଜି ପକାଇଥିଲି। ଏଇଠି ଦେଖନ୍ତୁ, ଏଇଠି ଗଛ ମଞ୍ଜି ପକାଇଥିଲି, ଏଇଠି ମଞ୍ଜି। ଆଉ ଯେଉଁ ପିଜୁଳି ଗଛ ଏଇଠି, ସେଇଠି ଦେଖନ୍ତୁ, ଏଇଠି ଅଛି। ତା ଭିତରୁ ପିଜୁଳି ଗଛ ମୋର ସେପଟେ ବି ମୁଁ ମାନେ ପାଚିଲା ପିଜୁଳି କାଢ଼ିକି ପକାଇ ଦେଇଥିଲି, ଗଛ ହେଇଥିଲା, ମୁଁ ଦେଇଦେଲି 2ଟା ଗଛ। ଆଉ ଏଇଠୁ ସଜନା ଗଛ ଦେଇଦେଇଛି, ନେଇକି ଲଗାନ୍ତୁ ସମସ୍ତେ। ଗଛ ଲଗାଇବା ତ ବଡ଼ ମହାପୁଣ୍ୟ ଗଛ ଲଗାଇବାରେ, ତ ନେଇକି ଦେଇଦେଇଛି। ଚାଲନ୍ତୁ ଗୁରୁ ମାମା, ଭାତ ଖାଉ। ସିଏ ଯୋଡ଼ା ପଲା ସେଟା କିଏ ପାଟି ମାରୁଥାଏ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ସବୁବେଳେ ଭଗବାନ ରକ୍ଷା କରନ୍ତୁ, ସାହା ହୁଅନ୍ତୁ। ହାପି ଚନ୍ଦନ ଯାତ୍ରା। ଜାଣିଛନ୍ତି ଆଜିଠୁ ଚନ୍ଦନ ମାନେ ଯାତ୍ରା ପାଇଁକି ଚନ୍ଦନ କାଠର ଶୁଭାରମ୍ଭ ହେବ। ତ ଆପଣମାନେ ପ୍ଲିଜ୍ ସମସ୍ତେ ଭଗବାନଙ୍କୁ ସଦ୍ ହୃଦୟରେ ପ୍ରାର୍ଥନା କରନ୍ତୁ, ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ପୁରା ଭିଡ଼ିଓକୁ ଦେଖିବେ। ଆଜିର ଟିକେ ବ୍ଲଗ୍ଟା ଡେରି, ମାନେ ଟିକେ ବ୍ଲଗ୍ ବନେଇ ପାରିନି ଆରମ୍ଭରୁ, କାହିଁକିନା ଟିକେ ଫୋନ୍ ତ ଜାଣିଛନ୍ତି। ଟିକେ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ସପୋର୍ଟ କରିବେ, ମୋଗଲକୁ ଟିକେ ଆଶୀର୍ବାଦ କରିବେ। ଲକ୍ଷ୍ମୀନାରାୟଣଙ୍କ ଭଳି ଆପଣମାନେ ବି ଯୁଗଳ ମୂର୍ତ୍ତି ହେଇକି ରୁହନ୍ତୁ, ଖୁସିରେ ରୁହନ୍ତୁ ସବୁବେଳେ। ସବୁ ବିପଦରେ ମା କେମିତି ରକ୍ଷା କରନ୍ତୁ, ପ୍ରଭୁ ନାରାୟଣ ପ୍ରଭୁ କେମିତି ସମସ୍ତଙ୍କର ଦୁଃଖ ହରଣ କରନ୍ତୁ, ତ ସେତିକି ପ୍ରାର୍ଥନା। ସମସ୍ତଙ୍କୁ ସଦ୍ବୁଦ୍ଧି ଦେଇ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଗୁଲୁକୁ ଏବେ ଫୋନ୍ ଦେଇଦେବା, ଟିକେ ଭାତ ଖାଇବ। ଆପଣମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛି, ଟିକେ କଥା ହେଉଛି। ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ। ଏତିକି ଖାଲି ଆପଣମାନଙ୍କ ପାଖରେ ଅନୁରୋଧ, ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିକି ଆଗକୁ ନେବେ। ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ପ୍ଲିଜ୍ ଆମ ବ୍ଲଗ୍ ଯେଉଁମାନେ ବି ଦେଖୁଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟିକେ ଆଗକୁ ନିଅନ୍ତୁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣମାନଙ୍କର ବିନା ସପୋର୍ଟରେ, ଭଗବାନଙ୍କର ବିନା ଆଶୀର୍ବାଦରେ ଆମେ କିଛି ନୁହଁ। କିଛି ଯଦି ଭୁଲ ହେଉଛି ମଝିରେ କହିବାରେ ଟିକେ ନ ମାନେ ଟିକେ ପ୍ରୋବ୍ଲେମ୍ ହେଉଛି, ତାହେଲେ ସରି, କ୍ଷମା କରିବେ। ଆଉ ଯେଉଁମାନେ ବି ସପୋର୍ଟ କରୁଛନ୍ତି, ସେମାନେ ସେମିତି ସପୋର୍ଟ କରୁଥାନ୍ତୁ। ଆଉ ଯେଉଁମାନେ ବି ନୂଆ ଆସନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଥିବ ଭିଡ଼ିଓ। ଆମେ ତ କୁଆଡ଼େ ଯାଇପାରୁନୁ, ଘରେ ଯେତିକି ହେବ ସେତିକି ଭିଡ଼ିଓସ୍ ବନଉଛୁ। ତ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ସମସ୍ତେ ଭାବନ୍ତି ଯେ ଏ ଆକୁ କାହିଁକି କିଏ ସପୋର୍ଟ କରିବା। ମାନେ ବୁଝିବା ଦରକାର କି ଆପଣମାନେ ଆମେ ବି ଟିକେ କେଉଁ ପରିସ୍ଥିତିରେ ବ୍ଲଗ୍କୁ ଆସିଛୁ, କେଉଁ ପରିସ୍ଥିତିରେ ଟିକେ ବ୍ଲଗ୍ ବନାଉଛୁ। ଆପଣମାନେ ଟିକେ ମାନେ ବୁଝିବେ ଯଦି ନିହାତି ସପୋର୍ଟ କରିକି ହିଁ ଯିବେ, କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ ନା। କାହିଁକିନା ଯିଏ ଦୁଃଖ କଷ୍ଟ ଜାଣିଛି, ଯିଏ ଦୁଃଖ କଷ୍ଟ ପାଇଛି, ତ ସିଏ ନିଜେ ନିହାତି ଜାଣିବ ଯେ ହଁ, ଏତେ କଷ୍ଟରେ ଅଛନ୍ତି ମାନେ ନିହାତି ଆମେ ଟିକେ ସପୋର୍ଟ କରିବା। ଆଉ ଯେଉଁମାନେ ବି ପ୍ଲିଜ୍ ID ଖୋଲିବାକୁ ଚାହୁଁଛନ୍ତି, ID ଖୋଲନ୍ତୁ। ଘରର କିଛି ପ୍ରୋବ୍ଲେମ୍ ପାଇଁ ବୋଲି ସମସ୍ତେ ଟିକେ ଟିକେ ହେଲ୍ପ ପାଇଁ, ଟିକେ ସାହାଯ୍ୟ ପାଇଁ ବୋଲି ଟିକେ ଚ୍ୟାନେଲ୍ ଖୋଲିଛନ୍ତି। ଆପଣମାନଙ୍କର ସପୋର୍ଟ ହେଲେ ନା ଆମେ ଦିନେ ସଫଳତା ଆମ ପାଖକୁ ପହଞ୍ଚିବ ବୋଲି ଆଶା। ଟିକେ ଘର ଚଳଣି ହଉ, ଆମେ ତ ଘର ଭଡ଼ା ରହୁଛୁ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ବୋଲି ଆପଣମାନଙ୍କର ନିହାତି ସପୋର୍ଟ ଦରକାର। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରୁଛି, ସପୋର୍ଟ କରନ୍ତୁ। କିନ୍ତୁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ସପୋର୍ଟ କରିବାକୁ ଚାହୁଁନାହାନ୍ତି ନ କରନ୍ତୁ, କିନ୍ତୁ ପ୍ଲିଜ୍ କେହି ମଧ୍ୟ ଏପଟ ସେପଟ କଥା କୁହନ୍ତୁ ନାହିଁ, କାହିଁକିନା କାହାର କଷ୍ଟର ଫାଇଦା ଉଠେଇଲେ ନା ଭଗବାନ ଉପରେ ଦେଖାଉଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଟିକେ। ସେଥିପାଇଁ ତ କେଉଁମାନଙ୍କ ପାଖରୁ ଆମେ ନିଜେ ଦୂରେଇ ରହିବା ଦରକାର, ସେଇମାନେ ହେଲେ କପଟି, ଲମ୍ପଟ, ବିଟପି ନାରୀ, ନିଶା ପାଣିଖିଆ, ଅସଦାଚାରୀ, ଖଚୁଆ ମିଛୁଆ, ଚୋର, ନାସ୍ତିକ, ସଂକ୍ରାମକ ରୋଗୀ, ପରନିନ୍ଦୁକ, ବିଷଧର ସର୍ପ, ହିଂସକ ପ୍ରାଣୀ ପାଖକୁ ନଯିବ ଯେ ଜାଣିଶୁଣି। ଏମାନଙ୍କ ପାଖରୁ ଆମେ ନିଜେ ବି ଦୂରେଇ ରହିବା ଦରକାର, କାହିଁକି ନା କେତେବେଳେ ବି ଯେତେ ଯାହା ହେଉଥା ନା କାହିଁକି, ଆମେ କହୁଛନ୍ତି ନାଇଁ ଆମର ଆମେ ଦୋଷରେ ନାହାନ୍ତି, କିଛି କିଏ କରିବନି, କିଛି କରିବନି, କିନ୍ତୁ ତା ଭିତରେ ବି ଯେଉଁମାନେ ଯେମିତିକା ସେମାନେ ସେମିତି ପଛ ଲାଗି ହିଁ ହଇରାଣ କରିବେ। କିନ୍ତୁ ରଖିବା କଥା ଜଣେ ଦୈବୀ ଦେବୀ ଶକ୍ତି, ଦୈବୀ ଶକ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ ଟିକେ ଅଲଗା ପ୍ରକାର, ଆଉ ଟିକେ ଟିକେ ଭାବୁଛି ନୂଆ ବ୍ଲଗ୍ ଟିକେ ବନେଇବା ପାଇଁକି। ଆପଣମାନେ ପ୍ଲିଜ୍ ଯୋଡ଼ି ହେଇକିରି ରୁହନ୍ତୁ।
ଲାଇଫ୍ ଷ୍ଟୋରିର ବିଷୟରେ ଯାହା ବି କହୁଛି ସତ କଥା, ଆଉ ଯେଉଁଟାକି ସେୟାର କରୁଛି ଟିକେ ସୁଖ ଟିକେ ଦୁଃଖ, ଯେଉଁଦିନ ଯେଉଁଟା ବି ହେଲା। କାହିଁକିନା ରେଗୁଲାର ଭିଡ଼ିଓ, ଡେଇଲି ବ୍ଲଗ୍, ଆମର ଭିଡ଼ିଓ ଡେଇଲି ଓଡ଼ିଆ ବ୍ଲଗ୍ରେ ତ ସବୁଦିନ ଆମେ ନୀତିଦିନିଆ ଯେଉଁଟା ରୋଷେଇ କରୁଛୁ, ଯେଉଁଟା କାମ କୁଆଡ଼େ ଯାଇଛୁ, କ'ଣ କରୁଛୁ, ମାନେ ସବୁ ଟିକେ ଆମ ସେୟାର କରୁଛି ଆପଣମାନଙ୍କୁ। ପ୍ଲିଜ୍ ଭଲ ଲାଗିଲେ ନିହାତି ସେୟାର ସବସ୍କ୍ରାଇବ୍ କରିବେ, ଟିକେ ଆଗକୁ ନେବେ। ଏହା ଥିଲା ଆଜିର ଟିକେ ଅଲଗା ପ୍ରକାର ଚିନ୍ତାଧାରା। ଆପଣମାନଙ୍କୁ ଏମିତି ଭିଡ଼ିଓ ଟିକେ ନେଇକି ଆସିବି, ଏଣିକି ଟିକେ ଟିକେ ଅଲଗା ଅଲଗା ଭିଡ଼ିଓ ଆଣିବି, କାହିଁକିନା ମୁଁ ଆମ ଝିଅ ଅଛି, ସେଥିପାଇଁ ବୋଲି ଟିକେ ସପୋର୍ଟ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିବ। ତ ଏବେ ତ ଟାଇମ୍ ହେଇଗଲାଣି ଆସିକି 2, 2:30। ଆପଣମାନଙ୍କର ସେମିତି ଭଲ ପାଇବା ଥାଉ, ସେମିତି ଟିକେ ଭଲ ପାଇବା ଥାଉ, ସେମିତି ଟିକେ ସପୋର୍ଟ ଥାଉ, ସେମିତି ଭଗବାନ ଆଶୀର୍ବାଦ କରୁଥାନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ତ ଚାଲନ୍ତୁ, ଗୁଲୁ ଉଠିଯିବ, ଆମେ ବି ଟିକେ ଯାଇକିରି ଟିକେ ଗରମରେ ସରିଗଲାଣି। ତ ଆପଣମାନଙ୍କର ଭଲ ପାଇବା ଥାଉ, ମାଆଙ୍କର ଆଶୀର୍ବାଦ ଏତିକି ଥାଉ, ମାଆର ସଫଳତା କରା, ଯେଉଁମାନେ ବି ଆମକୁ ସପୋର୍ଟ କରୁଛନ୍ତି ସବୁବେଳେ ସହାୟ। ସାଙ୍ଗମାନେ, ଏବେ ଆସିଗଲି, 5ଟା 15 ହେଲାଣି। ଟିକେ ଗଛରେ ପାଣି ଦେଉଛନ୍ତି, ଝିଅର ବାବୁର ବି ସେପଟେ ଦେଉଛନ୍ତି। ତା ଭିତରେ ଆମେ ସଜନା ଫୁଲ ଟିକେ ଫ୍ରିଜରେ ଥିଲା, ସମସ୍ତେ ଟିକେ ଟିକେ ଖାଇଥିଲେ, ଆଉ ଟିକେ ଥିଲା। ସଜନା ଫୁଲ ସିଝା ବସେଇ ଦେଇଛି, ପିଠଉ ଦେଇକିରି ଭଜା ହେବ। ଅଳ୍ପ ଟିକେ ଭଜା ଅଛି, ସେଥିପାଇଁ ଏବେ ଯିବା ଗଛରେ ଟିକେ ଟିକେ ପାଣି ଦେଇଦେବା। ଗୁଲୁ ବି ପାଣି ଦେଉଛି। ଗୁଲୁ ମାମା, ଆ ଆ ଆ କହୁଛି ଆ ଯେ ସେ ବାଲ୍ଟିଟା ବସେଇ ଦେ, ଏପଟେ ଆଣିଲିଣି ହେରି। ଟିକେ ଟିକେ ଶାଗ ଗଛ ହେଇଛି, ଟିକେ ପାଣି ଦେଇଦେବା। ଅଳ୍ପ ଅଳ୍ପ ଛିଞ୍ଚିଲେ, ନ ଛିଞ୍ଚିଲେ ଗଛ ପୁରା ହୋଇଯିବ। ଗଛରେ ପାଣି ଦେଇଦେବା। ଯେଉଁ ସଜନା ପୁଆ ପଡ଼ିଗଲା ଦେଖନ୍ତୁ, ଏଇଟା ତିନି ଚାରିଟା ପୁଆ ଲଗା ହେଇଯାଇଛି। ସେପଟେ ସେପଟେ ଏପଟେ ସେପଟେ ସବୁଆଡ଼େ ଲଗା ହେଇଛି। ପାଣି ଦିଆ ହେଇଯାଉଛି, ସେ ଗଛରେ ବି ଟିକେ ଦେଇଦେବା। ତାପରେ ଟିକେ ସନ୍ଧ୍ୟା ଦିଆହେବ। ପାଣି ବନ୍ଦ କରିବ, ପାଣି ତ ଏଇଠି ନେଇକି ଦେବୁ, ଗଛରେ ନେଇକି ଦିଆହେଉଛି, ପାଣି ବନ୍ଦ କରେ। ଦୁଇଟା ବାଲ୍ଟି ଦେଇଦେବୁ। ଗୁଲୁ ମାମା ବି ପାଣି ଦେଇ ଦେଉଛି। କାହିଁ ଗୁଲୁ? ଅନାନ୍ତି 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 ଅନାନ୍ତି, ଜାଣ ନା ଜାଣ ନା। ଦେଖନ୍ତୁ, ଗୁଲୁ ବି ଗଛରେ ପାଣି ଦେଉଛି। ଆପଣମାନେ ବି ଗଛ ଲଗାନ୍ତୁ, ପାଣି ଦିଅନ୍ତୁ, ଆଉ ଟିକେ ତାଜା ତାଜା ପରିବା, ପବନ ସବୁ, ଅମ୍ଳଜାନ ସବୁ ଖାଆନ୍ତୁ। ଦେଖନ୍ତୁ ଦେଖନ୍ତୁ, ଗୁଲୁ କେମିତି ପବନ ମାନେ ପାଣି ଦେଉଛି। ଗୁଲୁ କେମିତି ଝିଅ ବାଲ୍ଟି ନେଲ। ଗୁଲୁ କେମିତି ପାଣି ଦେଉଛି ଦେଖନ୍ତୁ। ଥରେ ପବିତ୍ର ଅକ୍ଷୟ ତୃତୀୟାର ଶୁଭେଚ୍ଛା, ଶୁଭକାମନା, ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଏବେ ସନ୍ଧ୍ୟା ଦିଆ ସରିଛି। କେମିତି ପ୍ରଭୁ ମା ରକ୍ଷା କରୁଥିବେ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ରକ୍ଷା କରନ୍ତୁ, ସାହାଯ୍ୟ ହୁଅନ୍ତୁ। ହେ ଚକାଡୋଳା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମର ଦୁଃଖ ହରିନିଅ, ଆମକୁ ରକ୍ଷା କର, ସାହାଯ୍ୟ, ଏତିକି ପ୍ରାର୍ଥନା। ନିରୋଗ ରଖ, କର୍ମମୟ ଭଲରେ ରଖ, ସବୁବେଳେ ରକ୍ଷା କରୁଥାଅ। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦିଆ ତ ସରିଛି। ଆପଣମାନେ ବି ମନସ୍କାମନାକୁ ପୂରଣ କରନ୍ତୁ, ରକ୍ଷା କରନ୍ତୁ। ଭିଡ଼ିଓକୁ ଟିକେ ପ୍ଲିଜ୍ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଏବେ ଆମେ ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ ରଖିଛନ୍ତି ଶୁଭ ସୂତା, ଟିକେ ବାନ୍ଧିଦେବା ହାତରେ। ମା କେମିତି ସବୁବେଳେ ମନସ୍କାମନାକୁ ପୂରଣ କରନ୍ତୁ, ରକ୍ଷା କରନ୍ତୁ। ଆଜିର ଶୁଭ ଦିନ ସେମିତି ସବୁବେଳେ ଶୁଭ ଦିନ ହେଇକି ରହିଥାଉ ଆଉ ସବୁବେଳେ ରକ୍ଷା କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଶୁଭ ଶୁଭ ସୂତା ଟିକେ ରଖିଥିଲି ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ, କେମିତି ଟିକେ ରକ୍ଷା କରିବେ ହେ ପ୍ରଭୁ, ସାହା ହେବ। ଚାଲନ୍ତୁ ଟିକେ ଶୁଭ ସୂତା ବାନ୍ଧିଦେବା। ମାଲୋ, ହେ ଦେବାଦେବୀ ଗଣ, ତମେ ସାହା ହେବ, ରକ୍ଷା କରିବ, ସବୁବେଳେ ସବୁଥିରୁ ଉଦ୍ଧାର କରିବ, ମନସ୍କାମନା ପୂରଣ କରିବ, ନିରୋଗ କରିକି ରକ୍ଷା କରିବ। ହେ ପ୍ରଭୁ, ହେ ଚକାଡୋଳା, ହେ ଦେବାଦେବୀ ଗଣ, ଶୁଭ ସୂତା ଟିକେ
କରିବା।
କେନ ଅଧିକା ଅଧିକା।
ସେରାଣୀ ବୁଲେଇ ଯାଉଥିଲେ।
ସନ୍ଧ୍ୟା ଦିଆ ସରିଗଲା। ମୋ ଗୁଲୁର କାମ କେମିତି କ'ଣ କରୁଛି ଟିକେ ଦେଖନ୍ତୁ। ତାକୁ ଶୁଭ ସୂତା ବି ଟିକେ ଟିକେ ବାନ୍ଧି ଦେଇଛୁ ଆମେ। କ'ଣ କରୁ ଦେଖନ୍ତୁ। କାହିଁ ଦେଖାଦି ବାବା, ଶୁଭ ସୂତା କୋଉଠି ବାନ୍ଧିଛୁ? ଦେଖନ୍ତୁ, ମୋ ଗୁଲୁ ବି ଖାଇଲା ହାତରେ ଟିକେ ଶୁଭ ସୂତା ବାନ୍ଧି ଦେଇଛି, ଆଉ ଝିଅ ବି ଟିକେ ବାନ୍ଧି ଦେଇଛି। କୁଆ ନେଇଗଲା କାନ୍ଦରେ ଝିଅ? ଆଉ ଝିଅ ବି ଟିକେ ବାନ୍ଧି ଦେଇଛି। ତାପରେ ଆମେ ଯିବା ଏବେ କ'ଣ କାମ କରିବା। ଆହୁରି ବାସନ ଫାସନ ସବୁ ଯାକ ଠାକୁର ବାସନ ଅଛି, ଆଉ ଟିକେ ଫୁଲ ସିଝା ହେଇଯାଇଛି, ତାପରେ ପିଠଉ ଦେଇକିରି ଭଜା ହେବ। ଦେଖନ୍ତୁ, ସଜନା ଫୁଲ ଟିକେ ପିଠଉ ଦେଇକିରି ଭଜା ହେବ।
ନାଗିଛି ପାଣିରେ ତାର। ଭାତ ତ ସବୁ ଜାଗାରେ ଅଛି, ଏଥିରେ ଭାତ, ସେଥିରେ ଭାତ, ସେଥିରେ ଭାତ, ସବୁଥିରେ ଭାତ ଅଛି। ଦେଖନ୍ତୁ ସମସ୍ତେ, ଆମ ଝିଅ ଏବେ ଟିକେ ଭଜା କରିଦେଇଛି ଗରମ ଗରମ, ମୁଁ ଟିକେ ବି ଖାଇଦେଇଛି। ଆପଣମାନେ ବି ଟିକେ ଗରମ ଗରମ ସଜନା ଫୁଲ ଭଜା ଟିକେ ଖାଇଦିଅନ୍ତୁ। ଆଜି ଝିଅ ରୋଷେଇ କରିଛି ଆଉ ପ୍ରଥମ କରି ଝିଅ ରୋଷେଇ ଭାଜି ଭାଜି ଦେଲା, ମୁଁ ଗରମ ଗରମ ଟିକେ ଖାଇଛି। ନହେଲେ ଖାଇପାରିନଥିଲି, ସବୁବେଳେ କରୁଥିଲି, ସମସ୍ତେ ଖାଉଥିଲେ, ମୁଁ ଥଣ୍ଡା ହେଲେ ଖାଉଥିଲି, କିନ୍ତୁ ଆଜି ଗରମ ଗରମ ଖାଇଛି। ଆପଣମାନେ ବି ଟିକେ ଖାଇଦିଅନ୍ତୁ ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ ଆଉ ଝିଅ ପାଇଁ ବୋଲି ଲାଇକ୍ କରିଦେବେ, ଆଉ ଟିକେ ସପୋର୍ଟ କରିବେ, ହେଲା କି ସମସ୍ତେ।